ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ। ତ ଆପଣମାନଙ୍କ ଆଶୀର୍ବାଦରୁ ମୁଁ ବହୁତ ବିନ୍ଦାସ ଅଛି। ତ ଆଜି ମୁଁ ବହୁତ ଦିନ ପରେ ଆପଣମାନଙ୍କ ପାଖକୁ ଗୋଟେ ଲଙ୍ଗ୍ ଭିଡ଼ିଓ ମୁଁ ନେଇ ଆସିଛି। ଲଙ୍ଗ୍ ଭିଡ଼ିଓ ମୁଁ ଏଥିପାଇଁ ନେଇ ଆସିଛି, ମୁଁ ଏବେ ଆମ ଘରକୁ ପଳେଇ ଆସିଛି। କାଲି ଆମ ଘରକୁ ପଳେଇ ଯାଇଛି। ତ ଆପଣମାନଙ୍କ ସମସ୍ତଙ୍କ ସାଙ୍ଗରେ ମୁଁ ଆପଣ ମୋ ଫ୍ୟାମିଲି ମେମ୍ବର ସାଙ୍ଗରେ ସମସ୍ତଙ୍କ ସାଙ୍ଗରେ ମୁଁ ଆପଣମାନଙ୍କ ସହିତ ଦେଖା କରିବି। ତ ଏବେ ମୁଁ ଅଲରେଡ଼ି ମାନେ ଫ୍ରେଶ୍ ହେଇ ଅଲରେଡ଼ି ଗାଧେଇ ପାଧେଇ ଫ୍ରେଶ୍ ହେଇକି ମୁଁ ଅଲରେଡ଼ି ପଳେଇ ଆସିଛି। ତ ସେପଟ ଘରେ ଭାଉଜ ଅଛନ୍ତି, ତ ଚାଲ ଯିବା, ଭାଉଜ କ'ଣ କରୁଛନ୍ତି ଦେଖିବା। ଚାଲନ୍ତୁ ଯିବା। ସେ ଶୋଇଛନ୍ତି।
କଣ କହିବି?
ଦିଦି ଆମ ଘରକୁ ଆସିଛନ୍ତି, ମୁଁ ବହୁତ ଖୁସି।
ତ ବହୁତ ମାନେ କ'ଣ କହିବାକୁ ଗଲେ କହନ୍ତି ଯୋଉ ଲାଜ, ତ ମୋ ଭାଇ ପାଖରେ କହିବାକୁ ଗଲେ ମୋ ପୁଅ ପାଖରେ ବହୁତ ହିଁ ଲାଜ। ତ ଭାଉଜ ଆସିଥିଲେ, ଭାଉଜଙ୍କୁ ଏତେ ଜୋରେ ଲାଜ ମାଇଲା ତ ସେ କ୍ୟାମେରା ଆଗରୁ ହିଁ ପଳେଇଗଲେ। ଭିତରେ ବସି ଫୋନ୍ ଦେଖୁଛି। ଧନ, ଧନ ତାର ଫୋନ୍ ଦେଖିବାରେ ହିଁ ସେ ବ୍ୟସ୍ତ ଅଛି। ତ ଆପଣମାନଙ୍କୁ ମୁଁ ସମସ୍ତଙ୍କ ସାଙ୍ଗରେ ଆଜି ମୁଁ ମିଶେଇବି। ଆପଣମାନେ ବାସ୍ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। ଭିଡ଼ିଓ କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟ ବକ୍ସରେ ମୋତେ ନିଶ୍ଚିନ୍ତ ଜଣେଇବେ। ତ ଆପଣମାନଙ୍କ ସାଙ୍ଗରେ ମୁଁ ଆଉ ଟିକେ ପରେ ଦେଖାହେଉଛି। ତ ଦେଖିବା ଚାଲନ୍ତୁ କ'ଣ ହେଉଛି। ଚାଲନ୍ତୁ ଦେଖିବା ପ୍ରଥମେ ଭାଉଜ କ'ଣ କରୁଛନ୍ତି। ସେ ତାଙ୍କୁ ଲାଜ ମାଇଲା, ସେ ବାହାରକୁ ପଳେଇଲେ। ତ ଦେଖିବା ଚାଲନ୍ତୁ ଭାଉଜ କ'ଣ କରୁଛନ୍ତି। ଠିକ୍ ଅଛି, ଚାଲନ୍ତୁ ଯିବା ଭାଉଜ। ଯେତିକି ସବୁ ଲାଜ ଆଙ୍କ ପାଖରେ।
ଆଉ ପୋଇ ତରକାରୀ।
ଛତୁଆ ସାଙ୍ଗରେ କିଏ ପୋଇ ତରକାରୀ ଖାଏ? ଯେଉଁମାନେ ଖାଇ ଶିଖିନାହାନ୍ତି ଆସନ୍ତୁ ଏଇଠି ଖାଇବେ, ଛତୁଆରେ ପୋଇ ତରକାରୀ ଶିଖିବେ ମୋ ଭାଉଜଙ୍କ ପାଖରୁ ନୂଆ ରେସିପି, ଛତୁଆ ପୋଇ ତରକାରୀ। କମେଇଦେବି ନା କ'ଣ କହୁଛ? ଧନ କମେଇ ଦେଲାଣି।
ଦେଖିବା।
ଛୁଆଟାକୁ ଆମେ ରଖିଦବା। ଆଉ
ଧୀରେ।
ଦିଟା ଦେଖନ୍ତୁ ଘରେ କରିଛି ପାରା ଛୁଆ। ଆପଣମାନଙ୍କୁ ଆମ ଘରର ଗୋଟେ ମୁଁ ହୋମ୍ ଟୁର୍ କରିଦେବି। ଗୋଟେ ନର୍ମାଲ ବା ଶୋଇଛନ୍ତି। ଧନ ଆ ବା ଶୋଇଛନ୍ତି ତ ପାଟି କରି ଏଇଟା।
ମାମା ଦେଖେ, ଦେଖିବୁ ଆଇସ୍କ୍ରିମ କଣ କିଏ?
ହ୍ୟାଲୋ, ପଚାରୁନୁ, ପଚାରୁନୁ।
କେମିତି ଅଛି?
ଧନ କୁଆଡେ ଗଲା?
କଣ ହଉଛି ଯେ? ଶୋଇକି ଉଠିଲା ପରେ ଭାଉଜ ପୁରା ନଣନ୍ଦଙ୍କ ପାଇଁ ପୁରା ପରସି ଦେଲେ ତାଙ୍କ ହାତ ରନ୍ଧା ଖାଦ୍ୟ, ପୁରା ଟେଷ୍ଟ, ମଜା ହିଁ ଆସିଗଲା। ସେଟା କଣଟା?
କଦଳୀ।
ଚୁଡ଼ି। ଜେଜେ, ସେ କଣ? କଞ୍ଚା ଚୁଡ଼ା।
କଦଳୀ ଚକୁଡ଼ିବିନି ଆଉ ଭାଜିକି ପେଟ ପୁରିବନି। ଭଜା ଥୁଆ ହେଇଯିବା। ଫ୍ରିଜରେ ଥିଲା ଘର। ଚକୁଡ଼ି ଦେଇ ଖାଇଦବ, ପେଟେ ବସିବ। ଖାଇବନି ଆଜି? ଇଏ କି କଥା?
ଫ୍ରିଜରେ ଥିଲା ବା।
ଆଉ କଣ?
ସେ କଣ?
ସୁଗାର ଫ୍ରି।
ମାନେ ଭଜା ଚୁଡ଼ା ସରିନି, ଚୁଡ଼ା କଦଳୀ, ମାନେ କଣ ଚୁଡ଼ା କଦଳୀ ଚକୁଡ଼ା। ଜେଜେ କଣ ହେଲା?
ତୋର ଆଗେ ଫାଷ୍ଟ ସେତିକି ନେଇନଥିଲି। ସେ ଛାଇଁ ଖାଇବେ ସେଇଠି ମା ଥୋଇଥା, ସେ ଛାଇଁ ଆସିବେ ପୁଣି।
ରୁଟି ଆଉ କଣ?
ଥୋଇଦିଅ ତାକୁ ସେଇଠି। ସୋଲା ଯାଇ ତରକାରୀ, ସୋଲା ଯାଇ ଅମୃତଭଣ୍ଡା ତରକାରୀ।
ଏତେ ସ୍ଲୋ କହୁଛ?
ସୋଲା ଯାଇ ଅମୃତଭଣ୍ଡା ତରକାରୀ।
ଏଇଥରକ ଜୋରେ ହେଇଛି। ଅଟା ଦଳା ଶିଖନ୍ତୁ, ଅଟା କେମିତି ଦଳା ହଉଛି।
ଗରମରେ ବସ୍ତ୍ର ହରଣ କରିଲା।
ଦେଖୁ ଏବେ କଣ କରୁଛନ୍ତି?
ସମ୍ମାନିତ।
ମିଛ। ପରିବା ଧରି ଦେଇଛନ୍ତି ଜରିରେ ପୁରେଇବାକୁ ନା କଣ? ସମ୍ମାନିତ ଅତ୍ୟାଚାର ହଉଛି ନଣନ୍ଦ ପ୍ରତି ଅତ୍ୟାଚାର। 100 100 କେତେ ଧାରା? 104 ଧାରା ଲାଗିବ ନା କଣ? କେତେ ଧାରା ଲାଗିବ?
ଆମେ ସେ ସବୁରେ ଟ୍ରେନିଂ ନେଇବା। ଟାଇମ୍ କେତେ କିଲୋ?
ଯାହା ବି ହେଲେ ତାଙ୍କ ୱାଇଫ ଟ୍ରେନିଂ ଟିକେ ଥିବ।
ଟାଇମ୍ କେତେ ଦେଖିବ?
କେତେ ଧାରା ଲାଗିବ କୁହ ଫାଷ୍ଟ, ତାପରେ ଆମେ ଦେଖିବା।
114 ଧାରା ବା କଣ?
ମୁଁ ସେ କହିଲି କେତେ ଧାରା ଲାଗିବ, ଆପଣମାନେ ଯଦି ଜାଣିଛନ୍ତି କହିବେ। ଭାଉଜ କଣ ଭାଉଜ କରୁଛନ୍ତି ନଣନ୍ଦକୁ ଅତ୍ୟାଚାର। କେତେ ଧାରା ଲାଗିବ ଆପଣ ଟିକେ କହିବେ ତ?
ସେ କିଏ କହିବ ତା ଭିତରେ ଅଛି ବା?
ଯୋଉମାନେ ସବୁ ଦେଖିବେ।
ଛାଡ଼ିବନି ରେ, ପାଗଳା ହେଇଯିବେ ଲୋକ ସବୁ, ପାଗଳ ବେଟା ଧରି ଆମକୁ ଡାକିଲା।
ଲୋକ ଦେଖିକି ପାଗଳ କହିବେ।
ପାଗଳ କହିଲେ ତ ସେ ପାଗଳ କହିଲେ ହିଁ ଦେଖିବେ ଆମ ଭିଡିଓଟାକୁ।
କହିବେ ସବୁ କହିବେ ପାଗଳ ଫ୍ୟାମିଲି ନା କଣ? ଆମ ଫ୍ୟାମିଲିକୁ ଯିଏ ଆସିବ ଫାଷ୍ଟ କଥା ସେ ପାଗଳ ହେଇକି ହିଁ ଯିବ, ସେ କେବେ ଭଲ ହେଇକି ଯିବନି। ଯଦି ଭଲ ଲୋକ ବି ଆସିଥିବ ସେ ଆମ ଫ୍ୟାମିଲି ପାଗଳ ହେଇକି ପଳେଇବ। କଣ ପାଇଁ କହିଲେ? ମୋ ଜେଜେମାଙ୍କ ସକାଶେ।
ଅନେଇଲେ।
ନା, ସତ କଥା। ଆପଣମାନେ ସକାଳୁ ସନ୍ଧ୍ୟା ଯାକେ କାହା ପାଟି ଶୁଣିବେନି, ତାଙ୍କର ପାଟି ହିଁ ଶୁଣିବେ। ଟୁଆଁ ଟୁଇଁ ଯେମିତି ଝଗଡ଼ା ଲାଗନ୍ତି ପୁରା ସେମିତି ହିଁ ସେମାନେ ଝଗଡ଼ା ଲାଗିଛନ୍ତି।
ଜେଜେ ବାପା କଥା କହୁନା, ଖାଲି ଜେଜେମା। ତାଙ୍କ କଥାରେ ଆଡ୍ କରିବ ନା।
ହଁ, ଜେଜେ ଜେଜେମା କହିଲି ନା କଣ କହିଲି?
ଖାଲି ଜେଜେ ବାପା।
ଦି ଜଣ ଯାକ ଏମିତି ଝଗଡ଼ା।
ଟାଇମ୍ କେତେ ଦେଖ ତ ସେଇଠି, ଘଣ୍ଟା କଣ ସିଆଡ଼େ। 7:30 ହେଇଗଲା।
7:30 ହବ, 7:25। ଦିଟା ଜରିରେ ଭେଣ୍ଡି ପୁରା ଦେଲେ ହବନି?
ଯାହା ବଳୁଛି ଆଉ ଗୋଟେ ଜରି କରିଦିଅ।
ଦେଖୁନ, ମୁଁ ଗୋଟେ ଫିଲ୍ମ ବା ସେଠି ଅନେଇଛନ୍ତି, ମୁଁ କହୁଛି କିଏ ଅନେଇଛନ୍ତି?
ବାପା ଅଛନ୍ତି ବାହାରେ?
ବାହାରେ ଅଛନ୍ତି, ବା ପୁରା ଅନେଇଛନ୍ତି, ମୁଁ କହୁଛି କିଏ ଅନେଇଛନ୍ତି?
କୋଉଠି ବାହାରେ?
ଆଉ ଜରି ନାହିଁ।
ବାପା ଡାକୁଛନ୍ତି? ହଁ, ଡାକୁଛନ୍ତି।
ଆପଣମାନେ ଆମ ଘର ବୁଲିଲେ, କେମିତି ଲାଗିଲା ଆମ ଘର? ଆମ ଘର ଲୋକ ଆପଣମାନଙ୍କୁ କେମିତି ଲାଗିଲେ? ଭଲ ନା ପାଗଳ? ଭାଉଜ, ଆଉ ଗୋଟେ ଜରି ଦିଅ, ଜରି ଦିଅ।
ହଁ, ଚାଲିଛି ନା। ହେଇ।
ମୁହଁଟା ଗଳେଇ ଦଉନ।
ମାନେ ପକେଇ କେତେବେଳେ
ଭାଉଜ କରୁଥିଲେ ନଣନ୍ଦ କୁ ଅତ୍ୟାଚାର ବୋଲି ଗୋଡ଼ ବାଜିଲା। ଜରି ଆଉ ଗୋଟେ ଦିଅ।
ଜରି ତମ ପାଖରେ ନାହିଁ କି?
ଏଟା ଟିକିଟା ବା।
ହବନି।
ନା, ମତେ ଖୁଆଇ ଦେଇକି ମୋଟା କରିଦେଲେଣି, ଆଉ ନାହିଁ। କେତେ ମୋଟା ଦେଖାଯାଉଛି ନୁହଁ? ଆପଣମାନଙ୍କୁ କାଲି ସକାଳେ ମୁଁ ନେଇଯିବି ଆଉ ଗୋଟେ ଘରକୁ, ସେଠି ଆପଣ ଗଲେ ସେଠି ବି ଆପଣ ପାଗଳ ହେଇଯିବେ। ସେ ଘରେ ବି ସବୁ ପାଗଳ ଲୋକ ଅଛନ୍ତି। ଆମ ଫ୍ୟାମିଲିଟା ହିଁ ଟୋଟାଲ ପାଗଳ ଲୋକ। ଏକମାତ୍ର ମୁଁ ଭଲ, ନହେଲେ ଆଉ ସମସ୍ତେ ପାଗଳ। ଇଏ ତ ଗୋଟେ ବଡ଼ ପାଗଳ ହେଇ ଇଏ ଗୋଟେ ବଡ଼ ପାଗଳ। ଏକମାତ୍ର ମୁଁ ଭଲ ହେଲା, ନହେଲେ ଆମ ଘରେ କେହି ବି ଗୋଟେ ଭଲ ନୁହଁ। ସମସ୍ତେ ପାଗଳ, ଗୋଟାଏ ମୁଁ ଭଲ। ଜାଣିପାରୁଥିବେ ଆପଣମାନେ ଆଉ କେତେ ଭଲ ମୁଁ। ଆଉ ନିଜର ତାରିଫ ମୁଁ ନିଜେ ହିଁ କରୁଛି, ଆଉ କାହାକୁ ତାରିଫ କରିବାକୁ ଦଉନି। ସେମିତିଆ ପିଲାଟା ନା। ଆଜି ନଣନ୍ଦଙ୍କ ପାଇଁ କ'ଣ ରୋଷେଇ?
ସୋଲା ଯାଇ ତରକାରୀ ଆଉ ରୁଟି।
ଆପଣଙ୍କୁ ଶୁଭିଛି କାହାକୁ? ମତେ ତ ଶୁଭିଲାନି।
ମାରିବ ପକେଇକି ଖାଇଦେଲ କେତେବେଳେ।
ଟାଟା ଟାଟା।
Bye bye.
ଦେଖ, ପାଖକୁ ପଳେଇ ଯାଉଛି।
Bye bye.
ଆଉ ଟିକେ ପରେ ଦେଖା ନା କଣ?
ହଉ, ଖାଇଲା ବେଳେ ଦେଖା ହବା।
ଖାଇଲା ବେଳେ ଦେଖା, ରୋଷେଇ ସାରିଲେ ଦେଖା ହବା। ଆପଣମାନଙ୍କୁ ଆଜି ଭିଡ଼ିଓ ସବୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ ଭିଡ଼ିଓ। ତ ଆପଣମାନଙ୍କୁ ସକାଳୁ ଆଉ ଗୋଟେ ଭଲ ଭିଡ଼ିଓ ନେଇକି ଆସିବି, ଫୁଲ୍ ଏନ୍ଜୟ ଭିଡ଼ିଓରେ ଅଛି, ଆପଣମାନେ ଦେଖିବେ। ସେ ଭିଡ଼ିଓ ଆଠୁ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି ସେ ଭିଡ଼ିଓଟା। ଆଉ ଗୋଟେ କଥା, ଆପଣମାନେ ଭିଡ଼ିଓ ସମସ୍ତେ ଦେଖୁଛନ୍ତି, ବଟ୍ କିନ୍ତୁ ମୁଁ ଜାଣିନି ଆପଣମାନେ କ'ଣ ପାଇଁ ସବସ୍କ୍ରାଇବ୍ କରୁନାହାନ୍ତି। ତ ଆପଣଙ୍କ ଇଚ୍ଛା, ମୁଁ ବି କ'ଣ କହିପାରିବି। ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ, କେହି ବି ସ୍କିପ୍ କରନ୍ତୁନି, ବାସ୍ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ବାସ୍ କମେଣ୍ଟ ହିଁ କରନ୍ତୁ, ଆପଣମାନେ ମୋତେ ଭଲ ଲାଗିବ। ତ
ଦିଦି ଚ୍ୟାନେଲକୁ ସବସ୍କ୍ରାଇବ କରି ଲାଇକ୍ କରିଦିଅ।
ବହୁତ କନଫ୍ୟୁଜ୍ ଭିତରେ କହିଛି, ସେ କ'ଣ କହିବ ନିଜେ ବି ଜାଣିପାରୁନି। ତ ଆପଣମାନେ ମୋ କଥା ତ ଶୁଣୁନାହାନ୍ତି, ତ ମୋ ପୁଅ କଥା ଶୁଣିକି ଆପଣମାନେ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଜୟ ଜଗନ୍ନାଥ, love you all, good night.